ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତିକୁ ଆଧାର କରି ସାଧାରଣ ଜ୍ଞାନ ପୁସ୍ତକ ରଚନା କରିଛନ୍ତି ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ବଳରାମ ସାହୁ। ଏହି ଶୋରେ ଓଡ଼ିଶାର ଗର୍ବ ଓ ଗୌରବ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିମନ୍ତ୍ରଣ କରାଯିବା ଘଟଣା ତାଙ୍କୁ ଏହି ପୁସ୍ତକ ଲେଖିବା ପାଇଁ ପ୍ରେରଣା ଦେଲା ବୋଲି ଲେଖକ କହିଛନ୍ତି। ସହଜରେ ବୋଧଗମ୍ୟ ହେବା ପାଇଁ ହିନ୍ଦୀ ଭାଷା ଏବଂ ଓଡ଼ିଆ ଲିପିରେ ବହିଟିକୁ ଲେଖାଯାଇଛି। ଓଡ଼ିଆ ପୁଅ ଝିଅମାନେ ଅଧିକରୁ ଅଧିକ ସଂଖ୍ୟାରେ ଏହି ମଞ୍ଚରେ ଭାଗ ନେଇ ଭଲ ଅର୍ଥରାଶି ଲାଭ କରନ୍ତୁ ବୋଲି ଆଶା ରଖିଛନ୍ତି ଲେଖକ। ପୁସ୍ତକର ଉନ୍ମୋଚନ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ହିନ୍ଦୀ ଓଡ଼ିଆ ଜିକେ କଲେକ୍ସନ ପାଠକୀୟ ଆଦୃତି ଲାଭ କରିବ ବୋଲି ମତ ପ୍ରକାଶ ପାଇଛି।
ଯେ 2019 11ତମ ସିଜିନ୍ରେ ନିଜେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଇନଭାଇଟ୍ କରାଗଲା ଆପଣଙ୍କର ଯେଉଁ କର୍ମବୀର ହିସାବରେ। ସେ ଗଲେ। ଗଲା ପରେ ମୋ ମନରେ ଏକ ଜାଗରଣ ସୃଷ୍ଟି ହେଲା ଯେ ସାର୍ ଯେଉଁଠିକି ଯିବେ, ନିଶ୍ଚିତ ସେଇଠି ଓଡ଼ିଆ ଶହ ଶହ ଓଡ଼ିଆ ଧାଡ଼ି ଛୁଟିବ, ଏ ବିଶ୍ୱାସ ମୋର ଆସିଲା। ତେଣୁ ମୁଁ ଏ ପୁସ୍ତକ ରଚନା କରିବା ପାଇଁ ସାହସ କଲି। ଏ ପୁସ୍ତକର ଆଭିମୁଖ୍ୟ ହେଉଛି ଏଇଟା, ଏ ଭାଷା, ଏହାର ଓଡ଼ିଆ ଲିପି ଅଛି, କିନ୍ତୁ ହିନ୍ଦୀ ଭାଷାରେ ପ୍ରସ୍ତୁତ ହେଇଛି। ତେଣୁ ଆମର ଯେଉଁ ଓଡ଼ିଆମାନଙ୍କ ମନରେ ଯେଉଁ ହିନ୍ଦୀ ପ୍ରତି ଯେଉଁ ଭୟ, ସେ ନିଶ୍ଚିତ ଦୂର ହେବ। ଏହି ବହିରେ FFT question, FFT ଆମର କେବିସିକୁ ଯିବା ପାଇଁ ତା'ର ନିୟମାବଳୀ ସହିତ 50ଟି ଏପିସୋଡ଼, 1000ରୁ 7 କୋଟି ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ସବୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ମୋର ବିଶ୍ୱାସ, ପ୍ରତ୍ୟେକ ଓଡ଼ିଆ ଏଥିରେ ଭାଗ ନିଅନ୍ତୁ।
ପ୍ରକୃତରେ ହିନ୍ଦୀକୁ ବହୁତ ଲୋକ ସହଜରେ ଗ୍ରହଣ କରନ୍ତି ନାହିଁ। କାହିଁକି? ତାର ସ୍କ୍ରିପ୍ଟଟା ଟିକେ ପ୍ରୋବ୍ଲେମ୍ କରେ। କିନ୍ତୁ ଏଇଟାକୁ ଆପଣ ଦେଖିବେ, ସମ୍ପୂର୍ଣ୍ଣ ହିନ୍ଦୀ ଭାଷାକୁ ଓଡ଼ିଆରେ କରାଯାଇଛି, ଯେଉଁଠି ଆମ ଓଡ଼ିଶାରେ ରହୁଥିବା ଯେକୌଣସି ବ୍ୟକ୍ତି ଅତି ଦ୍ୱିତୀୟ ତୃତୀୟ ପାଠ ପଢ଼ୁଥିଲେ ମଧ୍ୟ ସିଏ ଏହାକୁ ସହଜରେ ବୁଝିପାରିବେ, ପଢ଼ିପାରିବେ। ଏଇଟା ଗୋଟେ ବଡ଼ ପ୍ରଚେଷ୍ଟା ମୁଁ କହିବି। ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାର ଉତ୍ସ। ଡକ୍ଟର ଅଚ୍ୟୁତ ସାମନ୍ତ ଯାହା କରିଛନ୍ତି, ଯାହା କରୁଛନ୍ତି ଏବଂ ସେ ଯେଉଁ 27,000 ଆଦିବାସୀ ପିଲାଙ୍କୁ ରହିବା, ଖାଇବା ଇତ୍ୟାଦି ଯୋଗାଇ ଦେଇପାରିଛନ୍ତି ତାଙ୍କ ନିଜ ପ୍ରଚେଷ୍ଟାରେ, ଇଏ କିଛି କମ୍ କଥା ନୁହେଁ। ସେଭଳି ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ ପ୍ରତ୍ୟେକ ମୋମେଣ୍ଟରେ କିଛି ନା କିଛି କରୁଛନ୍ତି ଏବଂ ତାଙ୍କର କେବିସିରେ ଯୋଗ ଦେବା ଆମର ଓଡ଼ିଶାବାସୀମାନଙ୍କ ପ୍ରତି ନିଶ୍ଚିତ ଭାବରେ ଏକ ପ୍ରେରଣାର ଉତ୍ସ।